ପୁରା ଉପରେ ରହିଛି। ଏ ଗଛରେ ଆମେ ଏମାନେ ପାରି ଆମ୍ବ, ଆମେ ଆସିକି ଦୋଳି ଖେଳିବୁ। ଗୋଟେ ମାଙ୍କଡ଼ ଖାଇକି ପକଉଛନ୍ତି ନା? ଏଇଠି ଦେଖୁନ, ପାଚିଲା ପାଚିଲା ହେଇଠି ପଡୁଛି ବା, ଗାଈ ଖାଇକି ପକେଇଛନ୍ତି ଟାକୁଆ। ହେଇଠି ଦେଖୁନ, ଓ ସେଇ ଦୁଇଟା ପଡ଼ିଥିଲା।
ତ ଆସିପାରୁନି, ସକାଳୁ ଏଇନା ଆଇଲି ଆମ୍ବ।
ଆଡ଼ୁ କାମରେ ହେଲା ବେଳକୁ କେତେବେଳେ ଦେଖୁନ ଏଇଠି କେତେ।
ଏଇଥିରେ ଗଲେ ନେଇଯାଇଛନ୍ତି ଆମ୍ବ ଗୁଡ଼ା। ସେଠି ମଞ୍ଜି
ଏଇଟା ଗହଳିଆ ହେଇଛି ବୋଲି ଛୋଟ ଛୋଟ ହେଇଛି ନା ଏଇଟା, ନହେଲେ ଆହୁରି ଏଡ଼େ ଏଡ଼େ ହୁଏ ନା।
ସେ ଗଛ ଉପରେ ବି।
ଏଇଟା ବାକି ପୁରା ମିଠା ନା ବାବା? ଏଇଟା କଞ୍ଚାରେ ପୁରା ମିଠା ଜାଣିଲ। ଲଙ୍କା ଆମ ମଞ୍ଜି ନିଅ ଏଇ ବାବା। ଖାଅ ଖାଅ। ଛିଟିକି ନା ଚାଟିଛି ଛିଟିକି। ଏଇ ବୋଉ ସୀତା ଯୋଉ ଏ ଜଙ୍ଗଲ ବୁଲିବାରେ ଯୋଉ ମଜା, କୋବି ଖାବି ହେଇଯାଉଛି। ବୋପାଲୋ, ପଣସ କେମିତି ଓହଳିଛି କୁଆଲା ହେଇଠି। ତମ ଅନୁଭୂତି କ'ଣ? ଗାଡ଼ି ସ୍କ୍ରାଚ୍ ହେଇଯିବ ନା କ'ଣ? ସେତକ ଯୋଉ ଲଙ୍କା ଆମ୍ବ ଗଛ ସେମିତି ଏ ଭିତର ଯାକ, ସେପଟେ ପୁଣି ସାଇଡ଼୍ରେ ବି ଅଛି। ତାଙ୍କର ନିଲାମ ନେଇଛନ୍ତି ତ, ତାଙ୍କ ଦୁଇଟାକୁ ଆମ ଦୁଇଟା ଲାଗିକି ରହୁଛି ତ, ଆମର ରହୁନାହାନ୍ତି କେହି ବୋଲି ତାଙ୍କର ନିଲାମ ନେଇଯାଉଛନ୍ତି। ଆଉ ଏଇଟା ଆସ୍ତେ କିନା ଦେଖିକି ଆସ ତ, ଚଳା ଲୁଗା ଚିରିଯିବ। ପାଚିଲା ପାଚିଲା ଆମ୍ବ। ଏଇଠି ଗୋଟେ। ତମେ ବ୍ୟାଗଟା ସିନା ଆଣିକି ଆଇଥାନ୍ତ, କିଏ ନବା ଏତକ? ଖଜୁରୀ କୋଳି ହେଇଛି। ଏଇ ଖଜୁରୀ କୋଳି ପାଚିଲେ ଆମେ ଖାଉ। ଏଇ କ୍ଷୀରି କୋଳି, ଏ କ୍ଷୀରି କୋଳି ଏମିତି ପାଚେ, ଆମେ ଖାଉ।
அப்புறம் என்ன இப்படி நீ ஃப்ரெண்டு சொல்கிற? ஏ, நான் அனுப்புது அதான் சொல்கிறேண்ணா, ஒரு ஒரு நேரம் என்கிட்ட காசு இல்லை. நான் இப்போ என்ன பண்ணுவேன்? 7 மணிக்கு அதுதான் சொல்கிறேன்னா, அப்போ தான் வண்டி நின்று போய் நான் பிரச்சனையில் மாட்டிக்கினேன். மழை இந்த பக்கம் மழை பெய்யுது, அந்த பக்கம் கடை வந்து இல்லைன்றாங்க. இந்த பேட்டரி மாற்றணும் மாற்றன்றாங்க. என்கிட்ட காசு கிடையாது. இன்னொருத்தர் உட்கார வச்சு தள்ளி அதுக்கப்புறம் வண்டி ஸ்டார்ட் பண்ணி தான் வந்தா. எந்த வண்டி உனக்கும் அனுப்புகிற பாரு. அது வந்து அந்த ஹீரோ வண்டி இருந்தால் பரவாயில்ல. வீட்டில் வேணால் நான் வேறு 70 கிலோமீட்டர் ஓட்டிட்டு வந்தால் எனக்கு ஒன்றும் ஆகல. நீ வந்து இந்த சுச்சுவேஷன் அடுத்தவங்க கிட்ட எப்படி சொல்லுது? என் அப்பா கிட்ட அப்பா எனக்கு காசு கொடு அப்போ சொன்னான்னு வச்சுக்கோ, அவர் என்ன
ବାବା ଗଲା ବେଳକୁ ତତେ ଛାଡ଼ି ଦେଇକି ପୁଣି ଯିବେ। କଳା ଲଗେଇଥିଲା ଏମିତି କଲି ଦେଇସାରିଲା।
ଦିନ ଯାକ ନ ଶୋଇକି ତା ମୁହଁ କେମିତି ଦୁଶିଲା ଦେଖିଲୁ। ସେ କେଡେ ସୁନ୍ଦର ଖାଇକି ଏଇ
କାଢି ଦଉ। ଏଇ ଆମେ ଆମ୍ବ ପାଇଁ ଯିବୁ ବା, ଆଉ କୁଆଡ଼େ ଯାଉଛୁ କି?
କୁରକୁରେ ଆଉ ଏଇନା ଆଣିବା ଦୋକାନରୁ, ଦୋକାନରୁ ଆଣିବା।
ଆମ୍ବ ପାଇଁ, ଆମେ ଆମ୍ବ ପାଇଁ ଯିବା। ଆମ୍ବ ଆଣିକି ତୋଟାରୁ ଆସିବା ଭାରି ହେଲା। ବେଗୁନିଆ, ବେଗୁନିଆ ଯିବା, ଆମ ପୁଅ ପାଇଁ ଡ୍ରେସ୍ ଆଣିବା। ଏ ତା ପାଇଁ ଡ୍ରେସ୍ ଆଣିକି ଆସିବା, ଆଉ କିଛି ନୁହଁ।
ଡ୍ରେସ୍ ଆଣିବା, ଆଇସ୍କ୍ରିମ୍ ଆଣିବା, ଆସିବା ଆଇସ୍କ୍ରିମ୍ ଆଣିବା।
ଆସିକି ଅଧା ବାଟରେ ପାଇଲୁ, ତା କାନ୍ଦ ଏପର୍ଯ୍ୟନ୍ତ ବନ୍ଦ ହେଇନି। ତାକୁ ଗୋଟେ ଗାଡ଼ି, ହଁ, ଆଇସ୍କ୍ରିମ୍। ଘରେ ଆସିଲା ପରଠୁ ଆଉ ତ କିଛି ଭିଡ଼ିଓ କରିନଥିଲି। ପୁଅ ଯେମିତି ହେଉଥିଲା, ଯାଇକି ବାହାରେ ବସି ବସି ଆଇଲି। ଏବେ 7:30 ହେଇଗଲାଣି। ଆଙ୍କ ପାଇଁ ପିଠା ଅଛି, ମାନେ ସୋଦୁଅ ହେଉଛି। ମୁଁ କହିଲି ପିଠା କରିଦେବି ଖାଇବ, ଡାଲମା ହେଙ୍କା ଅଛି ଖାଇ ଦେଇଥାନ୍ତେ। କହିଲେ ନାଇଁ, ମୁଁ ରୁଟି ଖାଇବି, ସକାଳେ ପିଠା ଖାଇବି। ଆଳୁ ପୋଟଳ ବିନ୍ସ ଭାଜି ଦେଉଛି, ତାଙ୍କ ପାଇଁ ରୁଟି ତିନି ପଟ କରିଦେବି। ପୁଅ ବି ରୁଟି ଖାଇବ କହିଲେ, ରୁଟି ଦୁଇ ଚାରିପଟ କରିଦେବି, ତା ବାପାଙ୍କର ତିନି ପଟ, ତାର ପଟେ ଖାଇଦେବି। ଆଉ